10ଟା ବୋଟଲ ବିକୁଥିଲୁ, କାଲି ମିନିମମ୍ 100ଟା ବୋଟଲ ବିକିବୁ। ମାନେ ଆଉ ଛୋଟକାଟିଆ କୋଟା ନୁହଁ। ଆଉ ଆମ ଦେଶଟାକୁ ପୁରା ମଦୁଆ କରିଦେ ଯେ ଆଉ ମାନେ ଭୋଟ ବେଳକୁ ଆମେ ମଦ ଦେଇଦେଲେ ସିଏ ଆଉ କିଛି ଜାଣିପାରିବେନି, ଭୋଟଟା ଆମକୁ ବାଡ଼େଇ।
ଯଦି ଆପଣ ନିମାପଡ଼ାରେ ଆସିବେ, ମଦ ବନ୍ଦ କରିଦେବେ?
ମୋ ଇଚ୍ଛା ପୁରା ଓଡ଼ିଶାରେ ମଦ ବନ୍ଦ ହେବା ଦରକାର। ଯେଉଁ ରେଟ୍ରେ ଏମାନେ ମଦଟାକୁ, ଆମେ ଏତେ ଫରେନ୍ କଣ୍ଟ୍ରିରେ ରହିଲୁ, ଯେଉଁଟା ସଖ ହିସାବରେ ୟୁଜ୍ କରନ୍ତି ଲୋକ, ତାକୁ ଏମାନେ ଟାର୍ଗେଟ୍ ଦେଇ ଦେଇକା ତାକୁ ଅଭ୍ୟାସରେ ଏମାନେ ପରିଚାଳନା କରିଦେଉଛନ୍ତି। ମାନେ ମଦଟାକୁ ଇନକମ୍ କରିଦେଉଛନ୍ତି ୟାଙ୍କର ପାୱାର ରଖିବା ପାଇଁ। ଆରେ ମଦରେ ଏକ୍ସାଇଜ୍ ବଢ଼ଉନ, 5 ଗୁଣା କରିଦିଅ। ସିଏ ଅଳ୍ପ ଟିକେ ପିଇଲା କି ଯାହା କଲା ଭାଇ, ସିଏ ଗଲା ଘରକୁ ଠିକ୍ରେ। ଇଏ ଆଉ ଲୋକ ଆଉ ସେନ୍ସରେ ରହୁନାହାନ୍ତି। ଆମ ଓଡ଼ିଆ ଲୋକ ହାଇଏଷ୍ଟ ମଦୁଆ ଇଣ୍ଡିଆରେ, ଆଉ ସେଇ ହିସାବରେ ଲିଭର ରେଟ୍ ବଢ଼ୁଛି। ଆଉ ମୁଖ୍ୟମନ୍ତ୍ରୀ କ'ଣ ସଉକରେ ପିଅନ୍ତି, କିନ୍ତୁ କହିଲେ ନାଇଁ, ଏମାନେ ଆମ ଓଡ଼ିଆ ଗୁଡ଼ା ବୋକା ଗୁଡ଼ା, ତାଙ୍କୁ ଶଳା ପିଆଇ ଦିଅ ପୁରା, ସମସ୍ତେ ପିଇକି ଲଟକନ୍ତୁ, ଆମେ ଆମ ତାଙ୍କ ଉପରେ ରାଜ କରିବାଟା ଇଜି ହେବ। ମାନେ ଡବଲ ଡବଲ ଇନକମ୍ ଗୋଟେ ଗୋଟେ ସ୍କିମ୍ରେ, ଇଆଡ଼େ ମଦ ପିଆଅ, ସିଆଡ଼େ ଟ୍ରିଟମେଣ୍ଟ କରିକି ତାଙ୍କଠୁ ପଇସା କାମ। ମୁଁ ଖାଲି ହେଲ୍ଥ ଉପରେ ଫୋକସ୍ କରୁଛି। ହଁ, ମାନେ ଆମର ଫର୍ଟିଲିଟି ରେଟ୍ କମି କମି ଇଣ୍ଡିଆରେ ଲୋଏଷ୍ଟ।